ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଥମେ ଆପଣ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ମେଷଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆପଣଙ୍କ ଦିନଟି ଆଜି କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନ ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଫଳ।
ମେଷ ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନର ଆୟ ଆଜି ଆପଣଙ୍କର ଉତ୍ତମ ଧରଣର ହେବ। କର୍ମରେ ଆଜି ଆପଣ ସଫଳତା ପାଇବେ ଓ ଆତ୍ମସମ୍ମାନ ଆଜି ଆପଣଙ୍କ ବଜାୟ ରହିବ ଏବଂ ଆପଣଙ୍କ କର୍ମକୁଶଳରେ ସମସ୍ତ ଅଭିଭୂତ ହେବେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଭାଇ ଭଉଣୀଙ୍କ ସହ ଆଜି ଆପଣଙ୍କ ସମ୍ପର୍କ ମଧୁର ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ନିଷ୍ଠା ଦେଖାଇବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ହନୁମାନ। ବୃଷ ରାଶି, ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆଜି ଆପଣ ଧନ ବିନିଯୋଗ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ। କର୍ମରେ ଆତ୍ମସନ୍ତୋଷ ଓ ସଫଳତା ମିଳିପାରେ। କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି କିମ୍ବା ଅନ୍ୟକୁ ଦେଇଥିବା ଧନ ଆଜି ଆପଣ ଫେରି ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହୋଇପାରନ୍ତି। ମହିଳାମାନେ ସଞ୍ଚୟ କରିବାର ଧ୍ୟାନ ଦେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 12, ଆରାଧନା ମା ଲକ୍ଷ୍ମୀ। ମିଥୁନ ରାଶି, ମାନସିକ ପାରିବାରିକ ଶାନ୍ତି ଓ ସୁଖାଦ୍ୟ ସୁବସନ ପ୍ରାପ୍ତି ହେବ। ଲକ୍ଷ୍ମୀ ମାଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା ଓ ସମସ୍ତଙ୍କର ପ୍ରଶଂସାର ଲାଭବାନ ହେବେ। ନିଜର ଲୋକଙ୍କ ସହ ସୁସମ୍ପର୍କ, ଜନସମ୍ପର୍କ ଆଜି ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଯଶସ୍ୱୀ ହେବେ। ମହିଳାମାନେ ପରିବାରର ଆଦର ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା 8, ଆରାଧନା ଭଗବାନ ବିଷ୍ଣୁ। କର୍କଟ ରାଶି, ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପରିବାରର ବ୍ୟବହାରରେ ଅତିଷ୍ଠ ହୋଇ ଋଣ କରିବାକୁ ବାଧ୍ୟ ହୋଇପାରନ୍ତି। କର୍ମ ପ୍ରତି ଅନାଗ୍ରହ ଓ ଅଳସ୍ୟତା ଭାବ ଆଜି ଆପଣଙ୍କର ପ୍ରକାଶ ପାଇପାରେ ଏବଂ ସମସ୍ତ କର୍ମରେ ଅଯଥା ଟିକେ ବିଳମ୍ବ ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିପାରନ୍ତି। ମହିଳାମାନେ ଆଜି ବଦଖର୍ଚ୍ଚ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 1, ଆରାଧନା ପ୍ରଭୁ ଶ୍ରୀ ଗଣେଶ। ସିଂହ ରାଶି, ଏକାଦଶ ଚନ୍ଦ୍ର ହେତୁ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା ଓ ଦରମାରେ କିଛି ବୃଦ୍ଧି ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଅଧିକ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି, କିଣିବେ କିମ୍ବା କୌଣସି ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 11, ଆରାଧନା ମା ମାତଙ୍ଗୀ। କନ୍ୟା ରାଶି, ଦଶମ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ କର୍ମ ପ୍ରତି ବିପଦ ରହିଛି। କର୍ମରେ ସ୍ଥାନାନ୍ତରଣ କିମ୍ବା କର୍ମ ହରାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହିବ। ମନ ଅସ୍ଥିର ରହିପାରେ ଓ ମନୋବଳ, ଆତ୍ମବଳ ଦୁର୍ବଳ ହେବ। କୌଣସି କର୍ମରେ ମନ ଲାଗିବ ନାହିଁ। ଶାରୀରିକ ପୀଡ଼ା ଭୋଗିବେ। ଯେଉଁମାନଙ୍କର ହସ୍ତା କନ୍ୟା, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହୋଇପାରନ୍ତି। ମହିଳାମାନେ ସ୍ନାୟବିକ ଯନ୍ତ୍ରଣା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା 4 ଓ ଆରାଧନା ଭଗବାନ ବିଷ୍ଣୁ। ତୁଳା, ଭାଗ୍ୟରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା, ପଦସ୍ଥ କର୍ମଚାରୀଙ୍କ ଶ୍ରଦ୍ଧା ଲାଭ କରିପାରନ୍ତି। ନୂତନ ଭୂମି କିମ୍ବା ମୂଲ୍ୟବାନ ଧାତୁ କ୍ରୟ କରିବାର ସୁଯୋଗ ରହିଛି। ରାଜନୈତିକ ବ୍ୟକ୍ତି କିମ୍ବା କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ସହାୟତା ପାଇପାରନ୍ତି। ପରିବାରର ସୁଖ ଶାନ୍ତି ବଳବତ୍ତର ରହିବ। ବିଦ୍ୟାର୍ଥୀ ଉଚ୍ଚମନା ହେବେ। ମହିଳାମାନେ ଗୁରୁଜନଙ୍କ ସେବା କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 12, ଆରାଧନା ପ୍ରଭୁ ଶ୍ରୀରାମ। ବିଛା, ଅଷ୍ଟମ ଚନ୍ଦ୍ର ହେତୁ ବିନା କାରଣରେ ଆଜି ଆପଣ ବହୁତ ବ୍ୟସ୍ତ ରହିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦା ବ୍ୟବସ୍ଥା ଲାଗି ରହିବ। ମନରେ ଅସ୍ଥିରତା ଭାବ ଓ ବିରକ୍ତି ଭାବ ପ୍ରକାଶ ପାଇବ। କର୍ମ ପ୍ରତି ଅନାଗ୍ରହ ଓ ଆଳସ୍ୟତା ଭାବ ଜାଗ୍ରତ ହେବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବେ। ଯେଉଁମାନଙ୍କର ଜ୍ୟେଷ୍ଠ ବିଛା, ସେମାନେ ଟିକେ ସତର୍କତା ରହିବେ। ବିଦ୍ୟାର୍ଥୀ ଅସ୍ଥିର ମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ମା ବିମଳାମୁଖୀ। ଧନୁରାଶି, ଶ୍ରୀ ସଖୀ ଓ ଶ୍ରୀ ହେତୁକ ଧନ ଲାଭର ସୁଯୋଗ ରହିଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଉତ୍ତମ ଧରଣର ହେବ। କର୍ମରେ ସଫଳତା ଓ ଆତ୍ମସମ୍ମାନ ଆଜି ଆପଣଙ୍କର ବଜାୟ ରହିବ। କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ଓ ପରିବାରରେ ସୁଖ ଶାନ୍ତି ଅତୁଟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ସମସ୍ତ ଉତ୍ତମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଅବହେଳା କରିବେ। ମହିଳାମାନେ ସ୍ୱାମୀ ଅନୁରକ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 7, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ।
ମକର ରାଶି, ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଆଜି ଆପଣଙ୍କ ଶୁଭ ଫଳ ମିଳିଲେ ମଧ୍ୟ ଟିକେ ଅସୁସ୍ଥତା ଭୋଗ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଅଧିକ ରହିବ। କର୍ମର ସଫଳତା ଓ ସହକର୍ମୀଙ୍କ ସହଯୋଗ ଓ ପଦସ୍ଥ କର୍ମଚାରୀଙ୍କ ଶ୍ରଦ୍ଧା ଲାଭ କରିବେ। ଆପଣଙ୍କ ବକ୍ତବ୍ୟରେ ସମସ୍ତେ ମୋହିତ ହେବେ। ରୋଗମୁକ୍ତ, ଋଣମୁକ୍ତ ହେବେ। ବିଦ୍ୟାର୍ଥୀ କର୍ମରେ ଉଚ୍ଚ ଆଶା ରଖିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6, ଆରାଧନା ମା ଦୁର୍ଗା। ଜୟ ମା ଦୁର୍ଗା। କୁମ୍ଭ ରାଶି, ମାନସିକ ପାରିବାରିକ ଶାନ୍ତି ଓ ସାମାଜିକ ପ୍ରତିଷ୍ଠା ଓ ଯଶ ସମ୍ମାନ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ। କର୍ମରେ ପ୍ରଶଂସନୀୟ ଅବଦାନ ରହିବ। ସନ୍ତାନମାନଙ୍କ କର୍ମକୁ ନେଇ ଗର୍ବ ଅନୁଭବ କରିବେ ଓ ପିତାମାତାଙ୍କ କୃପା ଲାଭ କରିବେ। ବିଦ୍ୟାର୍ଥୀ କର୍ମରେ ଧ୍ୟାନ ଅଧିକ ଦେବେ। ଶୁଭ ରଙ୍ଗ, ମହିଳାମାନେ ସନ୍ତାନ ବତ୍ସଲ୍ୟ ହେବେ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କର କଳା, ଶୁଭ ସଂଖ୍ୟା 11, ଆରାଧନା ମା ଦକ୍ଷିଣକାଳୀ। ରାଶି, ବାଣିଜ୍ୟ ବ୍ୟବସାୟରେ ଆୟ ଆଜି ଆପଣଙ୍କର ସ୍ୱଳ୍ପ ରହିବ। ପରିବହନରେ କ୍ଷତି ଅଧିକ ହେବ। ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ ଓ ସ୍ୱଜନଙ୍କ ସହ ମତଭେଦ ଘଟିବ। କର୍ମରେ ସହକର୍ମୀଙ୍କ ସହ ମତାନ୍ତର ଓ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ଧନ କ୍ଷୟକ୍ଷତି ଓ ଯାନବାହନରେ କ୍ଷତି ପହଞ୍ଚିବ। ଯେଉଁମାନଙ୍କର ରେବତୀ ମୀନ, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ବୁଲାବୁଲିରେ ମନ ବଳାଇବେ। ମହିଳାମାନଙ୍କର ଗୁରୁଜନଙ୍କ ସହ କଳହ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 5, ଆରାଧନା ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।